ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ମୋଟାପଣକୁ ନେଇ ଚିନ୍ତିତ ରହୁଛନ୍ତି। ସେଥିପାଇଁ ପ୍ରାୟ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଅନେକ ପ୍ରକାରର ଏକ୍ସରସାଇଜ୍ କରିବା ସହ ଜିମ୍ ମଧ୍ୟ ଯାଉଛନ୍ତି। ଏହା ସହ ବର୍ତ୍ତମାନ ସମୟରେ ଜିମ୍ ଏକ ପ୍ରକାରର ଟ୍ରେଣ୍ଡ ହୋଇଯାଇଛି। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଜିମ୍ ଯାଇ ନିଜକୁ ଫିଟ୍ ରଖୁଛନ୍ତି। ହେଲେ ବେଳେବେଳେ ଜିମ୍ ଯିବା ପାଇଁ ଇଚ୍ଛା ହୋଇନଥାଏ ଓ ବହୁତ ଅଳସ ଲାଗିଥାଏ। ତେବେ ଆପଣମାନେ ଜାଣିଛନ୍ତି କି, ଯଦି ଜିମ୍ ଯିବାର ରୁଟିନ୍ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଏହାର ଲାଭ ବଦଳରେ କ୍ଷତି ହୋଇପାରେ। ସେଥିପାଇଁ ଘରେ ରହି ମଧ୍ୟ ଏକ୍ସରସାଇଜ୍ କରି କ୍ୟାଲୋରି କମ୍ କରିପାରିବେ। ଏହା ବ୍ୟତୀତ ଏକ ବିଶେଷ କଥା ଏହା ଯେ କିଛି ଏକ୍ସରସାଇଜ୍ ଏପରି ଯାହାକୁ ଆପଣ ବେଡ୍ ଉପରେ ବସି ମଧ୍ୟ କରିପାରିବେ। ତେବେ ଆଜି ଆମେ ଆପଣଙ୍କୁ କିଛି ସେହିଭଳି ଏକ୍ସରସାଇଜ୍ ବିଷୟରେ ଜଣାଇବୁ, ଯାହାକୁ ଆପଣ ବେଡ୍ ଉପରେ ମଧ୍ୟ କରିପାରିବେ ଓ ଫିଟ୍ ମଧ୍ୟ ରହିପାରିବେ। ଦିନକୁ ଦିନ ବଢ଼ୁଛି ମୋଟାପଣ ମାମଲା। ବର୍ତ୍ତମାନ ଲୋକମାନେ ଖରାପ ଲାଇଫଷ୍ଟାଇଲ୍ ଓ ଭୁଲ ଖାଦ୍ୟକୁ ନିଜର ପ୍ରତିଦିନ ଜୀବିକା କରିସାରିଲେଣି। ତେବେ ଏହି କାରଣ ଯୋଗୁଁ ଲୋକଙ୍କର ଓଜନ ବଢ଼ିବା ସହ ଲୋକମାନେ ମୋଟା ହେବାକୁ ଲାଗୁଛନ୍ତି। ଲୋକମାନେ ମୋଟା ହେବାକୁ ଏକ ପ୍ରକାରର ପ୍ରୋବ୍ଲେମ୍ ଭାବୁଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି, ଏହା ଏକ ଗମ୍ଭୀର ରୋଗରୁ କମ୍ ନୁହେଁ। ସୂଚନା ମୁତାବକ ପ୍ରାୟତଃ 135 କୋଟି ଲୋକ ମୋଟାପଣ ସମସ୍ୟାରେ ପ୍ରଭାବିତ ହେଉଛନ୍ତି। କେବଳ ଏତିକି ନୁହେଁ, ବରଂ ବିଶ୍ୱରେ ପ୍ରାୟ 1.9 ଲକ୍ଷ ଲୋକ ଓଭରୱେଟ୍ ଅଛନ୍ତି। ଏହା ସହ 650 କୋଟି ଲୋକ ମୋଟାପଣ ସମସ୍ୟା ଯୋଗୁଁ ଚିନ୍ତିତ ଅଛନ୍ତି। ଯଦି ଆପଣଙ୍କ ପାଖରେ ଜିମ୍ ଯିବା ଲାଗି ସମୟ ନାହିଁ, ତାହେଲେ ଆପଣ ବେଡ୍ ଉପରେ ବସି ମଧ୍ୟ ଏହି ଏକ୍ସରସାଇଜ୍ କରି ଫିଟ୍ ରହିପାରିବେ। Air cycling. ବେଡ୍ରେ ଶୋଇ ଆପଣ ଏୟାର ସାଇକ୍ଲିଂ ଏକ୍ସରସାଇଜ୍ କରିପାରିବେ। ତେବେ ଛୋଟବେଳେ ପିଲାମାନେ ଏହାକୁ ମଜା ପାଇଁ କରୁଥିଲେ। ହେଲେ ଆପଣମାନେ ବ୍ୟସ୍ତବହୁଳ ଜୀବନରେ ଏହାକୁ ଏକ ପ୍ରକାରର ଏକ୍ସରସାଇଜ୍ ଭାବେ ସାମିଲ କରିପାରିବେ। ସେଥିପାଇଁ ପ୍ରତିଦିନ ବେଡ୍ରେ ଶୋଇ ଗୋଡ଼କୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାଇ ଦିଅନ୍ତୁ। ଏହାପରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏୟାର ସାଇକ୍ଲିଂ ଏକ୍ସରସାଇଜ୍ କରନ୍ତୁ। Leg lift exercise. Leg lift ଏକ୍ସରସାଇଜ୍ରେ ଆପଣ ଗୋଡ଼କୁ 90 ଡିଗ୍ରୀରେ ଉଠାଇବେ ଓ ସେହିପରି କିଛି ସମୟ ରହିବେ। ଏହି ଏକ୍ସରସାଇଜ୍ ପାଇଁ ଆପଣ କାନ୍ଥର ସାହାଯ୍ୟ ନେଇପାରିବେ। ଏଥିପାଇଁ ଶରୀରରେ ଅନେକ ପ୍ରକାରର ଲାଭ ମିଳିଥାଏ। ଏହାଦ୍ୱାରା ଓଜନ କମ୍ ହେବା ପାଇଁ ମଧ୍ୟ ସାହାଯ୍ୟ ମିଳିପାରେ। ଆପଣ ଚାହିଁଲେ ଏହି ଏକ୍ସରସାଇଜ୍ ରାତିରେ ଶୋଇବା ପୂର୍ବରୁ ମଧ୍ୟ କରିପାରିବେ। ଏହିପରି କରିବା ଦ୍ୱାରା ଶରୀରକୁ ବହୁତ ଆରାମ ମିଳିଥାଏ। ବଡି କ୍ରଞ୍ଚ ଏକ୍ସରସାଇଜ୍। ପେଟ, ହାତ ଓ ଗୋଡ଼ର ଚର୍ବିକୁ କମ୍ କରିବା ଲାଗି ବଡି କ୍ରଞ୍ଚ ଏକ୍ସରସାଇଜ୍ ଅନେକ ସାହାଯ୍ୟ କରିପାରେ। ଏହାକୁ କରିବା ପାଇଁ ବେଡ୍ରେ ଶୋଇଯାଇ ହାତ ଓ ଗୋଡ଼କୁ ଉପରକୁ କରି ବଡିକୁ ଷ୍ଟ୍ରେଚ୍ କରନ୍ତୁ। ଏହାପରେ ବଡିକୁ ପୁଶ୍ କରି ଆଣ୍ଠୁକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ। ଏହିପରି ପ୍ରତିଦିନ 10 ମିନିଟ୍ କରିବା ଦ୍ୱାରା ଓଜନ କମ୍ ହେବା ସହ ଫିଟ୍ ମଧ୍ୟ ରହିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।